ଆଜି ଅନୁଗୁଳ ଓ ତାଳଚେରରୁ କଟକ ଭୁବନେଶ୍ୱରକୁ ଗଡ଼ିବନି ବସ୍। 12 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ଡାକରା ଦେଇଛନ୍ତି ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ ଓ ତାଳଚେର ବସ୍ ମାଲିକ ସଂଘ। ଏହାଫଳରେ ଗଡ଼ିବନି ପ୍ରାୟ 300 ବସ୍। 55 ନମ୍ବର ଜାତୀୟ ରାଜପଥର ମରାମତି କାର୍ଯ୍ୟରେ ବିଳମ୍ବ ଯୋଗୁଁ ବସ୍ ଆନ୍ଦୋଳନ ଡାକରା ଦିଆଯାଇଛି। ମଙ୍ଗୁଳି ବରମପାଳ ରାସ୍ତାର ଦୁରାବସ୍ଥା ଏବଂ ଦୀର୍ଘଦିନ ଧରି କାର୍ଯ୍ୟ ଶେଷ ହୋଇନଥିବାରୁ ଏହାକୁ ବିରୋଧ କରିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏବଂ ସମ୍ବଲପୁରରୁ ଅନୁଗୁଳ ଦେଇ କଟକ ଯାଇଥିବା ଜାତୀୟ ରାଜପଥର ଅବସ୍ଥା ଏବେ ଶୋଚନୀୟ ହୋଇଛି। ରାଜପଥର କାମ ସରିବା ନା ନେଉନି। ଏହି ରାସ୍ତା ଦେଇ ଯାଉଥିବା ବସ୍ଗୁଡ଼ିକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ବାରମ୍ବାର ଖରାପ ହେଉଛି, ଦୈନନ୍ଦିନ ଦୁର୍ଘଟଣା ମଧ୍ୟ ଘଟୁଛି। ଏଣୁ ତୁରନ୍ତ ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ କରିବା ପାଇଁ ଦାବି କରିଛି ବସ୍ ମାଲିକ ସଂଘ। ଏନେଇ ପୂର୍ବରୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିଲା। ଡିସେମ୍ବର 22 ତାରିଖ ସୁଦ୍ଧା ରାସ୍ତା କାମ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ତାହା ସମ୍ଭବ ହୋଇନି। ଏଣୁ ବସ୍ ଆନ୍ଦୋଳନ ଡାକରା ଦିଆଯାଇଛି। ରାସ୍ତା ମରାମତି କାମ ନହେଲେ ଜାନୁଆରୀ 1 ତାରିଖରୁ ସମ୍ପୂର୍ଣ୍ଣ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି।